କମିବ କି କରୋନା ଟିକାର ଦର? ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ଦର କମାଇବାକୁ କେନ୍ଦ୍ର ସରକାର କହିଥିବା ସୂଚନା। ମହାମାରୀ ସମୟରେ ଟିକାର ଭିନ୍ନ ଭିନ୍ନ ଦରକୁ ନେଇ ଆପତ୍ତି କରିଥିଲେ ଏକାଧିକ ରାଜ୍ୟ। ଆସିଯାଇଛି ଘର ଭିତରେ ବି ମାସ୍କ ପିନ୍ଧିବାର ସମୟ। କରୋନାର ଦ୍ୱିତୀୟ ଲହରରେ କେନ୍ଦ୍ର ସରକାରଙ୍କ ପରାମର୍ଶ। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭିକେ ପଲ କହିଲେ, ଘରେ ବି ପିନ୍ଧନ୍ତୁ ମାସ୍କ। ସାମାଜିକ ଦୂରତା ନ ରଖିଲେ 406 ଜଣ ଆକ୍ରାନ୍ତ କରିପାରିବ ଜଣେ ବ୍ୟକ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। କହିଲେ, ସମ୍ଭବତଃ କମିଶନଙ୍କ ବିରୋଧରେ କରାଯିବା ଉଚିତ ହତ୍ୟା ମାମଲା। ନିର୍ବାଚନ ରାଲି ପାଇଁ ଅନୁମତି ଦେଇ କରିଛନ୍ତି ବଡ଼ କ୍ଷତି। ଉପଯୁକ୍ତ ବ୍ଲୁପ୍ରିଣ୍ଟ ନଦେଲେ ଗଣତି ରୋକିବାକୁ ଚେତାବନୀ। ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲା ରିପୋର୍ଟ। ମିଳିତ ଭାବେ ରିପୋର୍ଟ ପ୍ରକାଶ କଲେ ନ୍ୟୁୟର୍କ ଟାଇମ୍ସ ଓ ଦୈନିକ ଭାସ୍କର। ସରକାରୀ ତଥ୍ୟକୁ 5 ଗୁଣା ଅଧିକ ହେଉଛି କୋଭିଡ ମୃତ୍ୟୁ। ତଥ୍ୟ ଲୁଚାଇବା ପାଇଁ କେନ୍ଦ୍ର ଚାପ ପକାଉଥିବା ଅଭିଯୋଗ। ତୃତୀୟ ପର୍ଯ୍ୟାୟ ଟିକାକରଣ ଉପରେ ନଜର। ସାରା ରାଜ୍ୟରେ ଟିକା ପାଇଁ ଆରମ୍ଭ ହୋଇଯାଇପାରେ ପ୍ରବଳ ଭିଡ଼। 1500ରୁ ମାତ୍ର 600 କେନ୍ଦ୍ରରେ ଚାଲିଛି ଟିକାଦାନ। ପ୍ରଶ୍ନ ଉଠୁଛି, କେମିତି 2 କୋଟି ଲୋକଙ୍କୁ ଦିଆଯିବ ଟିକା? ଭୂତାଣୁ ମାଡ଼ରେ ଜୀବନ ଯାଉଛି, ଉଜୁଡ଼ି ଯାଉଛି ଜୀବିକା। ଓଡ଼ିଶାରେ ରେଷ୍ଟୁରାଣ୍ଟ ଶିଳ୍ପ ଉପରେ ମାଡ଼ି ଆସୁଛି ବିପଦ। ହୋମ୍ ଡେଲିଭରି କରିବା ପାଇଁ ବି ସଂକୋଚ କରୁଛନ୍ତି ଗ୍ରାହକ। ବ୍ୟବସାୟ ଉପରେ ପଡୁଛି ମାଡ଼। ଏବଂ ଗରମରେ ସିଝିଲା ସାରା ଓଡ଼ିଶା। 17ଟି ସହରର ତାପମାତ୍ରା ଟପିଲା 40 ଡିଗ୍ରୀ। ବୌଦ୍ଧରେ ସର୍ବାଧିକ 43, ଭୁବନେଶ୍ୱରରେ 42.5 ଡିଗ୍ରୀ ରେକର୍ଡ।